ସିଂହାସନ ଧରିକି ବସେ।
सर इधर।
ସମିତି କାର୍ଯ୍ୟାଳୟରେ ଯେଉଁ ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଏବଂ ମୋର ସାନ ଭାଇ ଦୁଇ ଜଣ ଏମପି ଏବଂ ଏମଏଲଏ ଭାବେ ଛିଡ଼ା ହେଇଛନ୍ତି, ସପ୍ତଗିରି ଉଲାକା ଏବଂ ଆପଲ।
ମୁଁ କାହା ନାଁ ନେବା ପାଇଁ ଚାହୁଁନି। ମୁଁ ବିଜେଡ଼ିରେ ଆଜିକୁ 10-12 ବର୍ଷ ସକ୍ରିୟ କର୍ମୀ। ମୁଁ ଯାହା ମୋତେ ଗୁରୁ ଦାୟିତ୍ୱ ଦେଇଛି, ତା କାମ ମୁଁ ତୁଳେଇଛି। କେବେ ମୋର ଅବହେଳା କରିନି, ଇଏ ନାହିଁ। ଯେତେବେଳେ ପର୍ଯ୍ୟନ୍ତ କଲି, ସେଠିକାର ନେତାମାନେ ମୋତେ ଅଣନିଶ୍ୱାସୀ ବ୍ୟବହାର କରିଛନ୍ତି। ସେଠାର ହାଇକମାଣ୍ଡର ତାଙ୍କର ଅଣନିଶ୍ୱାସୀ ମୋତେ କରିଦେଲେ। ଯେତେବେଳେ ବି ଆଜି ଯେତେ ଅଛୁ ଆମେ, ଯେତେବେଳେ ବି ମୁଁ ଯିବି, ମୋତେ ଖାଲି କହୁଥିବେ, ନହେଲେ ଆମର ଯେତେ କର୍ମୀ ଭାଇ କହୁଥିବେ, ନାଇଁ କଂଗ୍ରେସର ଲୋକ, କଂଗ୍ରେସର ଲୋକ। ଆରେ ଆଜି ଯେତେବେଳଠୁ ଆରମ୍ଭ କଂଗ୍ରେସ ଲୋକ, ସବୁ ହିଁ କଂଗ୍ରେସ ଲୋକ ଆଜି ବିଜେଡ଼ିକୁ ଯାଇଥିଲେ। ଆଉ ସେ ଯେତେବେଳେ ଆକ୍ଷେପ କରି କହନ୍ତି ଆଦିବାସୀ ହରିଜନ ପିଲାମାନଙ୍କୁ, କେହି ବି ଆଜି ଡେଭଲପ୍ ହେଇନାହାନ୍ତି। ଆଜି ଯେତେବେଳେ ଆମେ କ'ଣ ସମସ୍ୟା ନେଇକି ଯାଉ, ମୁଁ କାଲି କହିବି, ପରଦିନ କହିବି, ଯାହା ସମସ୍ୟା ନେଇକି ଯିବୁ, ସେ କେବେ କରନ୍ତି ନାହିଁ। ତାଙ୍କ ନିଜ କାମରେ ସେ ନିଜେ ବ୍ୟସ୍ତ।
ଆପଣମାନେ ବିଜେଡି ଦଳର ଅତିଷ୍ଠ ହୋଇ କଂଗ୍ରେସରେ ମିଶିଛନ୍ତି କି?
ଆଜ୍ଞା।
ରାୟଗଡ଼ା ଟାଉନର ମ୍ୟୁନିସିପାଲିଟିର 200ରୁ ଅଧିକା ବିଜେଡ଼ି କର୍ମୀ ଆଜି କଂଗ୍ରେସରେ ସାମିଲ ହେଇଛନ୍ତି ଏବଂ ବିଜେଡ଼ିର ଯୁବ ବାହିନୀର ମଧ୍ୟ କର୍ମୀମାନେ ଆଜି ଏଥିରେ ସାମିଲ ହେଇଛନ୍ତି। କାରଣ କଂଗ୍ରେସ ଦଳର ରାହୁଲ ଗାନ୍ଧୀଙ୍କର ନୀତି ଆଦର୍ଶ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ତା ସହିତ ରାୟଗଡ଼ାରେ ଯିଏ ଯୁବ ପ୍ରତିଭା ଭାବରେ ଏମଏଲଏ ଭାବେ ଆପଲ ସ୍ୱାମୀ କାଡାକାଙ୍କୁ କଂଗ୍ରେସ ଦଳ ଟିକଟ ଦେଇଛି, ତାଙ୍କର କଥାବାର୍ତ୍ତା ଏବଂ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ଜଣେ ଆମର ଯୁବ ଛୋଟ ଭାଇ, ଯିଏକି ଫରେନ୍ରେ ଚାକିରି କରୁଥିଲେ, ଫରେନ୍ ଚାକିରି ଛାଡ଼ି ଆସି, 7 ଲକ୍ଷ ଟଙ୍କାର ଚାକିରି ଛାଡ଼ି ଆସି ଲୋକ ସେବା ପାଇଁ ଯିଏ ତାଙ୍କର ମନ ବଳେଇଛନ୍ତି, ଇଞ୍ଜିନିୟର ସପ୍ତଗିରି ଉଲାକା ଆଜି ସାମିଲ ହୋଇଛନ୍ତି କଂଗ୍ରେସରେ। ତେଣୁ ସେମାନଙ୍କୁ କଂଗ୍ରେସ ଦଳ ତରଫରୁ ମଧ୍ୟ ସାଧୁବାଦ ଦିଆଯାଉଛି।
ଏଇଟା ପ୍ରଥମ ଥର ପାଇଁ ମୁଁ ନିର୍ବାଚନ ଲଢ଼ୁଛି। ହେଲେ ବି ମୁଁ ଏଇ ଇଲେକ୍ସନ୍ ଯେଉଁ ବାତାବରଣ ଅଛି, ତା ପାଇଁ ମୁଁ ନୂଆ ନାହିଁ ମୋ ପାଇଁ। ବାପାଙ୍କ ଯେଉଁ ଇଲେକ୍ସନ୍ ଥିଲା, ସେଇ ପାଇଁ ମୁଁ ତାଙ୍କର ସାମିଲ ହେଇଥିଲି ଇଲେକ୍ସନ୍ରେ। ତାଙ୍କ ପାଇଁ ମୁଁ କାମ କରିଛି। 2004, 2009 ଇଲେକ୍ସନ୍ ବି ହେଇଛି। 2014ରେ ବି ମୁଁ ଟିକେଟ୍ ପାଇଁ ଆପ୍ଲାଏ କରିଥିଲି। କଂଗ୍ରେସ ତରଫରୁ ଟିକେଟ୍ ନ ମିଳିଲେ ହେଲେ ବି ମୁଁ କଂଗ୍ରେସ ପ୍ରାର୍ଥୀ ଯେଉଁ ହେଇଥିଲା, ତାଙ୍କ ପାଇଁ ସପୋର୍ଟ କରିକିନା ମୁଁ ଇଲେକ୍ସନ୍ ପ୍ରଚାର କରିଛି। ତ ଏଇଟା ଗୋଟେ ବହୁତ ଏକ୍ସାଇଟିଂ ମୁମେଣ୍ଟ, ଅଲଗା ପ୍ରକାର ଏଇଟା ଆଟମୋସ୍ଫିୟର ଅଛି। ଟାଇମ୍ କମ୍ ଅଛି, ଦୌଡ଼ାଦୌଡ଼ି କରୁଛୁ, ବହୁତ ଉତ୍ସାହିତ ଅଛନ୍ତି କର୍ମୀମାନେ, ଆମେ ଲାଗିଛୁ ଜୋର।
କ'ଣ ଇସ୍ୟୁ?
ଚାକିରି ମୁଁ କରୁଥିଲି, ସେ ଅନ୍ୟ ଜଣ ପାଇଁ କାମ କରୁଥିଲି। ଏବେ ଚାକିରି ଛାଡ଼ିକିନା ମୁଁ ଲୋକଙ୍କୁ ସେବା କରିବାକୁ ଚାହୁଁଛି। ତା ପଛରେ ଗୋଟେ ଇତିହାସ ଅଛି। ଯେତେବେଳେ ରାହୁଲ ଗାନ୍ଧୀଜୀ କହିଥିଲେ ନିୟମଗିରିରେ, "मैं आपका सिपाही हूँगा ପାର୍ଲାମେଣ୍ଟ में", ସେହିପରେ ଆମେ ସବୁ ନିଷ୍ପତ୍ତି ନେଲୁ ଯେ ଏତେ ପାଠ ପଢ଼ିକିନା ଯଦି ଆଦିବାସୀ ପିଲା ଯାଇକିନା ବିଦେଶରେ ଚାକିରି କରିବ, ତାଠୁ ଭଲ ସିଏ ଆସିକିନା ନିଜ ଗାଁରେ ଚାକିରି ଲୋକମାନଙ୍କ ପାଇଁ କାମ କରିବ, ଲୋକମାନଙ୍କ ସେବା କରିବ। ଯଦି ଗୋଟେ ଶିକ୍ଷିତ ପିଲା ପାର୍ଲାମେଣ୍ଟରେ ଯଦି ଏଇଠି ଆମ କୋରାପୁଟ ନିର୍ବାଚନ ନିର୍ବାଚିତ ହେବ, ଜିତିବ, ସେ ସ୍ଥାନୀୟ ସମସ୍ୟାକୁ ଭଲ ଭାବେ ଉପସ୍ଥାପନା କରିପାରିବ। ସେ ଯେଉଁ ଡେଭଲପମେଣ୍ଟ ହେଉନାହିଁ, ସେଇଟା ଆମେ କରିପାରିବୁ। ସେଇପାଇଁ ମୁଁ ନିଷ୍ପତ୍ତି ନେଇଥିଲି, ମୁଁ ଚାକିରି ଛାଡ଼ିକିନା ଲୋକଙ୍କ ସେବା କରିବି, ଲୋକମାନଙ୍କ ଆୱାଜ ବନିବି, ପାର୍ଲାମେଣ୍ଟରେ ତାଙ୍କ ସମସ୍ୟାକୁ ଉପସ୍ଥାପନା କରିକିନା ଏମିତି କ'ଣ ଆଇନ କରାଯିବ ଯେଉଁଠିକି ଆମ ଟ୍ରାନ୍ସଫର୍ମେସନ୍ ହେଇପାରିବ, ସେଇ ଚେଷ୍ଟା ହେବ।
ବିଜେଡି।